କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନା ପୋଲିସ ଦ୍ୱାରା 28ଟି ବୁଲେଟ୍ ବାଇକ୍ ଜବତ କରାଯାଇ ଫାଇନ୍ ଆଦାୟ କରାଯାଇଛି। ଏହି ବୁଲେଟ୍ ବାଇକ୍ ଗୁଡ଼ିକରେ ମୋଡିଫାଇଡ୍ ସାଇଲେନ୍ସର ବ୍ୟବହାର କରାଯାଇଥିଲା, ଯାହାରୁ ଅସ୍ୱାଭାବିକ ଭାବରେ ଅଧିକ ଶବ୍ଦ ସୃଷ୍ଟି ହୋଇ ସାଧାରଣ ଲୋକଙ୍କୁ ବିରକ୍ତିକର ପରିସ୍ଥିତି ସୃଷ୍ଟି କରୁଥିଲା ଏବଂ ଆଗକୁ ଦୁର୍ଗାପୂଜା ଥିବାରୁ ଜୟପୁର ଟାଉନ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ଯାନବାହନ ଯାଞ୍ଚ କରାଯାଉଛି। ଜବତ କରାଯାଇଥିବା ସମସ୍ତ ବୁଲେଟ୍ରୁ ମୋଡିଫାଇଡ୍ ସାଇଲେନ୍ସଗୁଡ଼ିକୁ କାଢ଼ି ଏକ ରୋଡ ରୋଲର ସାହାଯ୍ୟରେ ସେହି ମଡିଫାଇ ସାଇଲେନ୍ସରକୁ ନଷ୍ଟ କରାଯାଇଛି ଏବଂ ଯାନ ମାଲିକଙ୍କୁ ମୋଟର ଭେହିକିଲ୍ସ ଆକ୍ଟ ଅନୁସାରେ ଅର୍ଥଦଣ୍ଡ କରାଯାଇଥିବାର ଦେଖିବାକୁ ମିଳିଛି।
ଆକ୍ଚୁଆଲି ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏଡିଓଙ୍କ ତତ୍ତ୍ୱାବଧାନରେ ଆମର ସହରରେ ଅନେକ ଗୁଡ଼ିଏ ଭେହିକେଲ ଥିଲା, ଯେଉଁଟାକି ମଡିଫାଇ ସାଇଲେନ୍ସର ଲଗେଇ ଶବ୍ଦ ପ୍ରଦୂଷଣ କରୁଥିଲେ, ଯାହା ଜନସାଧାରଣ ସେଇଠି ଆମର ଗୋଟେ ଟିମ୍ କରାହେଇଥିଲା ଏବଂ ଟିମ୍ରେ ଯେଉଁ ଯେଉଁ ଭେହିକେଲ ମଡିଫାଇ ସାଇଲେନ୍ସର ଲଗେଇଥିଲେ, ସେ ଭେହିକେଲ ଡିଟେକ୍ଟ କରିଥିଲୁ ଏବଂ ସେ ମଡିଫାଇ ସାଇଲେନ୍ସର ରିମୁଭ୍ କରିଥିଲୁ।
Hello, hello, hello,
କମ୍ପାନୀ ଅରିଜିନାଲ ସାଇଲେନ୍ସର ଲଗେଇଥିଲୁ ଏବଂ ଯାହା ଏମଭି ରୁଲ୍ ଫାଇନ୍ ଇମ୍ପୋଜ କରିଥିଲୁ ଏବଂ ତ ଗାଡ଼ି ଆମେ କମ୍ପାନୀର ସାଇଲେନ୍ସର ଗାଡ଼ି ମାନେ ଏଇ ଆମର ଏଇଟା ଚାଲିବ ଯେ ଯେକୌଣସି ଭେହିକେଲ ମଡିଫାଇ ସାଇଲେନ୍ସର ଲଗେଇବେ, ଶବ୍ଦ ପ୍ରଦୂଷଣ କରିବେ କିମ୍ବା ଆମର ଯେକୌଣସି ସହରରେ କୌଣସି ଶବ୍ଦ ପ୍ରଦୂଷଣ ହେବା ପାଇଁ ଆମେ ଯେତେ ମଡିଫାଇ ସାଇଲେନ୍ସର ଲଗାଇ ସବୁ ରିମୁଭ୍ କରିବୁ।
ଆରେ ଗୋଟେ ବୁମ୍ ଅଛି କର।
ହଁ, ସେ ପାଞ୍ଚ ଜଣ ଆମର କେସ୍ କରାହେଇଛି, ଜୟପୁର ଟାଉନରେ କେସ୍ କରାହେଇଛି, ସେ ବାଇକ୍ ଜବତ କରାହେଇଛି। ଆମେ ବାର୍ତ୍ତା ଚାହୁଁଛୁ ଯେ ସମ ଜନସାଧାରଣଙ୍କୁ ଆପଣ ମାଧ୍ୟମରେ ଆପଣମାନେ ଟ୍ରିପଲ ରାଇଡିଂ କରନ୍ତୁ ନାହିଁ କି ଭେହିକେଲ ସ୍ପିଡ୍ ଚଲାନ୍ତୁ ନାହିଁ କି କୌଣସି ଭେହିକେଲରେ କମ୍ପାନୀ ଅରିଜିନେଟେଡ୍ ଯେଉଁ ସାଇଲେନ୍ସର ଅଛି ତାକୁ କାଢ଼ନ୍ତୁ ନାହିଁ କି ମଡିଫାଇ ଲଗାନ୍ତୁ ନାହିଁ। ଯେଉଁଟା କମ୍ପାନୀ ଅରିଜିନେଟେଡ୍ ସେଇ ସାଇଲେନ୍ସର ଲଗେଇ ବ୍ୟବହାର କରନ୍ତୁ।
Bureau report, Live Live Odia.